ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 10/4/2025 ଗୁରୁବାର ଶିଶୁ ବାଟିକା 3 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍, ଯାହାକି ଆମେ ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଏବଂ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର ସହାୟତାରେ କରିବା। ଏହା ସହିତ ଦ୍ୱିତୀୟ ଶ୍ରେଣୀର ଆମର ଗଣିତ ଖେଳ, ଆମର ହସ ଖୁସି ଏବଂ ଭାଷା କାର୍ଯ୍ୟପୁସ୍ତିକା, ଗଣିତ କାର୍ଯ୍ୟପୁସ୍ତିକାକୁ ନେଇ ପର୍ଯ୍ୟବେସିତ ହୋଇଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଶିଶୁ ବାଟିକା 3 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି କରୁଛେ। 6:30ରୁ 6:45 ଅଛି ପ୍ରାର୍ଥନା। ତାପରେ ଆମର 6:45ରୁ 7:30ରେ ପ୍ରଥମ ପିରିୟଡ଼ ଆରମ୍ଭ ହେବ। 6:45ରୁ 7:30 ପ୍ରଥମ ପିରିୟଡ଼ ଅଛି ସର୍କଲ ସମୟ, ଯାହାକି ଆମେ ଶିଶୁ ବାଟିକା 3 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀକୁ ନେଇ କରିବା। ଏହା ସକ୍ରିୟାତ୍ମକ କାର୍ଯ୍ୟ ରହିଛି। ଏହାଦ୍ୱାରା ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ ହେବ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତାଟି ରହିଛି CG 4 C 4.2, ବିଭିନ୍ନ ଆବେଗକୁ ଚିହ୍ନଟ କରି ସେଗୁଡ଼ିକୁ ଠିକ୍ ଭାବେ ନିୟନ୍ତ୍ରଣ କରିବା ପାଇଁ ସୁଚିନ୍ତିତ ପ୍ରୟାସ କରିବେ। ଶିକ୍ଷଣ ଫଳାଫଳଟି ଅଛି, ପିଲାମାନେ ପ୍ରତିକ୍ରିୟା ପ୍ରକାଶ କରିବେ। ଶିକ୍ଷଣ କାର୍ଯ୍ୟଟି ରହିଛି, ପିଲାଙ୍କୁ କିଛି ପ୍ରତିକ୍ରିୟା ଆଧାରିତ ପ୍ରଶ୍ନ ପଚାରିବି, ଯେପରିକି ତୁମକୁ ମିଠା ଖାଇବାକୁ କେମିତି ଲାଗେ? ତୁମ ଖେଳନା ଭାଙ୍ଗିଗଲେ ତୁମକୁ କିପରି ଲାଗେ? ଏଥିପାଇଁ ପ୍ରଶ୍ନ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ଆପଣମାନେ ଆଉ କିଛି ଗୁଡ଼ିଏ ପ୍ରଶ୍ନ ମଧ୍ୟ ନେଇପାରିବେ। ତାପରେ ଆମର ଦ୍ୱିତୀୟ ପିରିୟଡ଼ଟି ରହିଛି 7:30ରୁ 8:05। ଶିଶୁ ବାଟିକା 3 ପାଇଁ କାର୍ଯ୍ୟଟି ରହିଛି ମୁକ୍ତ ଖେଳ, ସଂଖ୍ୟା ଓ ପରିବେଶ ଜ୍ଞାନ ଉପରେ ଆମର ଦ୍ୱିତୀୟ ପିରିୟଡ଼ଟି ରହିଛି। ମୁକ୍ତ ଖେଳ ଦ୍ୱାରା ଶାରୀରିକ ବିକାଶ ହେବ। ଏହାର ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତାଟି ରହିଛି CG 2 C 2.1, ଆକୃତି ଆଧାରରେ ଦର୍ଶାଇବେ। ଆମର ଶିକ୍ଷଣ ଫଳାଫଳଟି ରହିଛି, ଆକୃତିକୁ ନେଇ ଡିଜାଇନ ପ୍ରସ୍ତୁତ କରିବେ। ଶିକ୍ଷଣ କାର୍ଯ୍ୟଟି ହେଉଛି ଗଢ଼ିବା, ତୋଳିବା କୋଣରୁ ବିଭିନ୍ନ ଆକୃତି ଆଣି ବିଭିନ୍ନ ଡିଜାଇନ ପ୍ରସ୍ତୁତ କରିବାକୁ କହିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ବିଭିନ୍ନ ଆକୃତିର ମଡେଲ। ତାପରେ ଆମେ ସଂଖ୍ୟା ଓ ପରିବେଶ ଜ୍ଞାନ କାର୍ଯ୍ୟଟିକୁ ନେବା, ଯାହାଦ୍ୱାରା ପିଲାଟିର ବୌଦ୍ଧିକ ବିକାଶ ହେବ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 8 C 8.8, ପାଖ ଓ ଦୂରର ଧାରଣା ପାଇବେ। ଶିକ୍ଷଣ ଫଳାଫଳଟି ଅଛି, ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତିକୁ କହିବେ। ଶିକ୍ଷଣ କାର୍ଯ୍ୟ ଅଛି, ଚିତ୍ର ଦେଖାଇ ପାଖ ଦୂରର ଧାରଣା ପ୍ରଦାନ କରିବି। ଚିତ୍ର କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ପ୍ରଥମ ପିଲାଙ୍କର ସମୟ ସେମ୍ ରହିଛି ଏବଂ ଆମର ବିଷୟ ପ୍ରସଙ୍ଗ ଅଛି DG 1 ନେବା, ସମସ୍ତେ ମୋର ଅତି ନିଜର, ଯାହାକି ଆପଣମାନେ ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 55ରେ ପାଇପାରିବେ। ଏହାଦ୍ୱାରା ସାମାଜିକ, ଆବେଗିକ, ନୈତିକ ବିକାଶ ହେବ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି HW 3.2, ପରିବାର ସଦସ୍ୟଙ୍କ ସହ ନିଜ ସମ୍ପର୍କକୁ ଜାଣିବେ। ଶିକ୍ଷଣ ଫଳାଫଳ ଅଛି, ଯୌଥ ପରିବାର ସଦସ୍ୟଙ୍କ ସହିତ ନିଜ ସମ୍ପର୍କକୁ ବୁଝାଇବେ। ଶିକ୍ଷଣ କାର୍ଯ୍ୟ, ଆମ କୁନା ଯିବ ମାମୁଁ ଘର ଗୀତଟିକୁ ଅଭିନୟ ସହ ଆବୃତ୍ତି କରିବେ। ପିଲାମାନେ ଅଜା, ଆଈ, ମାମୁଁ, ମାଇଁ ଆଦି ଚିରୁକୁଟିକୁ ଉଠାଇ ନିଜ ସହ ସମ୍ପର୍କ କହିବେ। ଗୀତ ଚାର୍ଟ ଅଛି ଏବଂ ଗୀତ ଚାର୍ଟ, ନାମ ଚିରୁକୁଟ ଅଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ଶ୍ରେଣୀ ପାଇଁ ଆମେ ପିରିୟଡ଼ଟି, ଦ୍ୱିତୀୟ ଶ୍ରେଣୀର ଦ୍ୱିତୀୟ ପିରିୟଡ଼ ଅଛି ଭାଷା ହସଖୁସି, ଗାଁରେ ସକାଳ, OLD oral language development ହେବ। ଭାଷାଗତ ବିକାଶ ଅଛି, ଆମର ବିକାଶର ଭାଷାଗତ ବିକାଶ ଅଛି, ବିକାଶର ଦିଗ CG 9 C 9.3, ଦୃଢ଼ ଭାବରେ କଥାବାର୍ତ୍ତା, ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ କରିବେ। ଆମର ଶିକ୍ଷଣ ଫଳାଫଳ ଅଛି, ପରିଚିତ ଚିତ୍ରକୁ ଦେଖି ତା ବିଷୟରେ କହିବେ। ଗାଁରେ ସକାଳ ଚିତ୍ରକୁ ଦେଖି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିବେ। ଗାଁରେ ସକାଳର ଚିତ୍ର। ତାପରେ ତୃତୀୟ ପିରିୟଡ଼ ଆମର ରହିଛି ଶିଶୁ ବାଟିକା 3 ପାଇଁ 8:05ରୁ 8:40, ଚିତ୍ର ଆଙ୍କି ରଙ୍ଗ ଦେବେ। ବିକାଶର ଦିଗ, କଳା ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 12 C 12.4, ମିଳିତ ଭାବେ କଳାତ୍ମକ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ, ବିଭିନ୍ନ ଆକୃତିରେ ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ, ନିଜ ମନ ପସନ୍ଦର ଆକୃତି କରି ରଙ୍ଗ ଦେବାକୁ କହିବି। ଏହିପରି ଭାବରେ ପିଲାମାନେ ତଳେ ଗୋଲ କିମ୍ବା ତ୍ରିଭୁଜ କିମ୍ବା ବର୍ଗଚିତ୍ର, ଆୟତଚିତ୍ର କରିବେ ଏବଂ ନିଜ ହିସାବରେ ରଙ୍ଗ ଦେବେ। ତାପରେ ପ୍ରଥମ ଶ୍ରେଣୀ ପାଇଁ ଅଛି DG 2, ମୁଁ ମୁଁ ନୁହେଁ, ଯାହାକି ବିଦ୍ୟା ପ୍ରବେଶ ଆମର ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 118ରେ ରହିଛି। ଏହାଦ୍ୱାରା ଭାଷାଗତ ବିକାଶ ହେବ। ECL 1 3.1 CG 9 C 9.7, ପିଲାମାନେ ନିଜ ଭାଷାରେ ବାର୍ତ୍ତାଳାପ କରିବେ। ଶିକ୍ଷଣ ଫଳାଫଳ ଅଛି, ବିଦ୍ୟାଳୟ ଓ ଘରେ ଅପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥୀ, ବିଦ୍ୟାଳୟ କର୍ମଚାରୀ, ଅନ୍ୟ ବୟସ୍କ ବ୍ୟକ୍ତିମାନଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବେ। ଶିକ୍ଷଣ କାର୍ଯ୍ୟ ଅଛି, ପିଲାଙ୍କୁ you ଆକାରରେ ବସାଇ ନାମ ଓ ଚିତ୍ର କାର୍ଡ଼କୁ ଯୋଡ଼ି ବାଛିବା ପାଇଁ କହିବି, ଯେପରିକି ଜେଜେ, ନାତି, ମା, ପିଲା। ଜଣଙ୍କର ଜେଜେଙ୍କର ଚିତ୍ର ଥିବ ଏବଂ ନାତି ଲେଖା ହୋଇଥିବ, କିମ୍ବା ପିଲାଙ୍କର ଚିତ୍ର ଥିବ, ମା ଲେଖା ହୋଇଥିବ। ପିଲାମାନେ ସେହିପରି ଭାବରେ ଚିତ୍ର ସହିତ ଆମର ନାମ କାର୍ଡ଼କୁ ଯୋଡ଼ିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଚରିତ୍ରର ନାମ ଏବଂ ଚିତ୍ର କାର୍ଡ଼। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 1 ଦିବସ 4 କାର୍ଯ୍ୟ। ଏହାଦ୍ୱାରା ଡିକୋଡିଂ ଏବଂ ରିଡ଼ିଂ ଦକ୍ଷତାର ଅଭିବୃଦ୍ଧି ହେବ। ଇଏ ଡିକୋଡିଂ ଏବଂ ରିଡ଼ିଂ ଅଛି।
CG 10 C 10.1, ଦୀର୍ଘଇକାର ମାତ୍ରା ଚିହ୍ନଟ, ମାତ୍ରା ଯୋଡ଼ି ପଠନ ଲିଖନ, ଧ୍ୱନି ଚିହ୍ନିବେ, ଯୋଡ଼ି ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟଟି ଅଛି ଇକାର ମାତ୍ରା ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ, ଯାହାକି ସପ୍ତାହ 1 ଦିବସ 4 ପୃଷ୍ଠା 4 ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟଟିକୁ କରାଇବା। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଭାଷା କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ। ତାପରେ ଆମର ଚତୁର୍ଥ ପିରିୟଡ଼ ଅଛି ଶିଶୁ ବାଟିକା ପାଇଁ 8ଟା 40ରୁ 9ଟା 15। ଭାଷା ଅଛି ମୂଷା କବିତା, ଯାହାକି ଶିକ୍ଷକ ସହାୟକ ପୁସ୍ତିକାର 81 ପୃଷ୍ଠାରେ ରହିଛି। ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାର, ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାର 81 ପୃଷ୍ଠାରେ ରହିଛି। ଏହାଦ୍ୱାରା ଭାଷାଗତ ବିକାଶ ହେବ। ବିକାଶର ଲକ୍ଷ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 9 C 9.1, ସରଳ ଗୀତ କବିତା ଶୁଣିବ ଓ ପ୍ରଶଂସା କରିବ। ଶିକ୍ଷଣ ଫଳାଫଳ ଅଛି ଅଭିନୟ ସହ କବିତା ଆବୃତ୍ତି କରିବେ। ଆମର ମୂଷା କବିତାକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କବିତା ଚାର୍ଟ। ଦେଖନ୍ତୁ, 81 ପୃଷ୍ଠାର ଏହି ମୂଷା କବିତାଟିକୁ ଗାଇବା ଅଭିନୟ ସହ। ଅମାର ଭିତରେ ପଶିଲା ମୂଷା, ଧାନ ଖାଇଦେଲା ଭୁସ ଭୁସା, ନାଚିଲା ମଜାରେ ତାଧିନ ଧିନି ତାଧିନ ତାଧିନ, ତାକୁ ଦେଖିଦେଲା ବିଲେଇ ନାନୀ, ତରବର ହୋଇ ଲୁଚିଲା ମୂଷା, ବିଲେଇ ନାନୀର ରହିଲା ଆଶା। ଏହି ଗୀତଟି ଆପଣମାନେ ଦେଖିପାରୁଛନ୍ତି, ଆମର ଶିକ୍ଷକ ସହାୟକ ପୁସ୍ତିକାର 81 ପୃଷ୍ଠାରେ ରହିଛି। ତାପରେ ପ୍ରଥମ ଶ୍ରେଣୀ ପାଇଁ ଅଛି DG 3, କିଏ କେଉଁଠି, କିଏ କେଉଁଠି, ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା କାର୍ଯ୍ୟ ଫର୍ଦ୍ଦ ନମ୍ବର 6 କରିବା, ଯାହାକି ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 179 ପୃଷ୍ଠାରେ ରହିଛି। ଏହାଦ୍ୱାରା ବୌଦ୍ଧିକ ବିକାଶ ହେବ। IL 3.2 CG 7 C 7.1, ବିଭିନ୍ନ ବର୍ଗର ବସ୍ତୁ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନିରୀକ୍ଷଣ କରିବ ଏବଂ ବୁଝିବ। ଶିକ୍ଷଣ ଫଳାଫଳଟି ହେଉଛି ନିକଟ ପରିବେଶରେ ଉପଲବ୍ଧ ସାଧାରଣ ବସ୍ତୁ, ଶବ୍ଦ, ବ୍ୟକ୍ତି ବିଶେଷ, ଚିତ୍ର, ପଶୁପକ୍ଷୀମାନଙ୍କର ସୂକ୍ଷ୍ମ ବିବରଣୀକୁ ଲକ୍ଷ୍ୟ କରିବେ ଓ ବର୍ଣ୍ଣନା କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ରକାର୍ଡ ଦେଇ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବି। ପ୍ରଶ୍ନ, ଚିତ୍ରରେ କ'ଣ ଦେଖୁଛ? ପୋଖରୀ ବାହାରେ କିଏ ଅଛି? ଚିତ୍ର କାର୍ଡ ଅଛି ଶିକ୍ଷଣ ସାମଗ୍ରୀ। ଏବଂ ଆଉ ଗୋଟିଏ କାର୍ଯ୍ୟ ନେବା, ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 6 ପୃଷ୍ଠା 6ର କାର୍ଯ୍ୟ କରାଇବି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ ଅଛି ଆମର ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଗଣିତ ଖେଳ, ଚିତ୍ରକୁ ଚିହ୍ନିବା, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 1 ଦିବସ 4ର କାର୍ଯ୍ୟ କରିବା। ତାପରେ ଆମର CG 8 C 8.8, ମୌଳିକ ଜ୍ୟାମିତିକ ଆକୃତି, ସେମାନଙ୍କର ପର୍ଯ୍ୟବେକ୍ଷଣ ଯୋଗ୍ୟ ଗୁଣଗୁଡ଼ିକୁ ଜାଣିବେ। ଆମର ଶିକ୍ଷଣ ଫଳାଫଳ ଅଛି ବିଭିନ୍ନ ଆକୃତି ଗୁଡ଼ିକୁ ଜାଣିବେ। ପ୍ରଥମେ ଆମେ ଚିତ୍ର ଦେଖି କେଉଁ ଆକୃତି କେତୋଟି ଅଛି ଲେଖିବାକୁ କହିବି, ଯାହାକି ଗଣିତ ଖେଳର ପୃଷ୍ଠା 4ରେ ରହିଛି। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ତାପରେ ଆମେ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 1 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବା, ଯାହାକି ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। 9ଟା 15ରୁ 9ଟା 55 ଅଛି ମଧ୍ୟାହ୍ନ ଭୋଜନ ବିରତି। ତାପରେ ଆମର 9ଟା 55ରୁ 10ଟା 30 ଅଛି ପଞ୍ଚମ ପିରିୟଡ଼ ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ। ପ୍ରଥମେ ଆମେ ଦେଖିବା ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀର କାର୍ଯ୍ୟ, ଘରେ ବାହାରେ ଖେଳ ଓ ବିଦ୍ୟାଳୟକାଳୀନ କାର୍ଯ୍ୟ, ଶାରୀରିକ ବିକାଶ ହେବ। CG 3 C 3.1, ବିଭିନ୍ନ କାର୍ଯ୍ୟକଳାପରେ ଇନ୍ଦ୍ରିୟଗତ ଧାରଣା ଏବଂ ଶରୀରର ଗତିବିଧି ମଧ୍ୟରେ ସମନ୍ୱୟ ପ୍ରଦର୍ଶନ କରିବ। ତାପରେ ଶିକ୍ଷଣ ଫଳାଫଳ ଅଛି ଖେଳିବା ସମୟରେ ବଲ୍ ବ୍ୟବହାର କରି ଧରିବେ, ଫୋପାଡ଼ିବେ, ଗୋଡ଼ରେ ମାରିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଫୁଟବଲ ନେଇ ପିଲାଙ୍କୁ ଖେଳାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଫୁଟବଲ। ତାପରେ ବିଦ୍ୟାଳୟକାଳୀନ କାର୍ଯ୍ୟ ସମୟରେ ଆମେ ପ୍ରଥମରୁ ଚତୁର୍ଥ ପିରିୟଡ଼ରେ ହୋଇଥିବା କାର୍ଯ୍ୟର ପୁନରାବୃତ୍ତି କରାଇବା। ତାପରେ ଆମର ଦ୍ୱିତୀୟ ଶ୍ରେଣୀ ପାଇଁ କାର୍ଯ୍ୟ ଅଛି ପରିବେଶ, ଗାଁରେ ସକାଳ, ଏହାଦ୍ୱାରା ବୌଦ୍ଧିକ ବିକାଶ ହେବ। CG 7 C 7.1, ଗାଁରେ ସକାଳର ବିଭିନ୍ନ ଧାରଣା ବା ଘଟଣା ବିଷୟରେ ଧାରଣା, ବିଭିନ୍ନ ବସ୍ତୁ ଓ ସେମାନଙ୍କ ସମ୍ପର୍କକୁ ବୁଝିବେ। ଶିକ୍ଷଣ ଫଳାଫଳ ଅଛି ସକାଳୁ ସନ୍ଧ୍ୟା ଯାଏଁ ପିଲାମାନେ କ'ଣ କ'ଣ କରନ୍ତି କହିବେ। ସାଙ୍ଗମାନେ, ପ୍ରଥମେ ଆମେ ଭାଷାରେ ମଧ୍ୟ ଗାଁରେ ସକାଳ ନେଇଥିଲେ, ସେଥିରେ ଚିତ୍ର ଆଧାରିତ ଆଲୋଚନା ହେବ। ଗାଁରେ ସକାଳର ଚିତ୍ରକୁ ଦେଖି ଚିତ୍ର ଆଧାରିତ ଆଲୋଚନା ହେବ, ଯାହାକି ଓଏଲଡିରେ ଯାଉଛି। କିନ୍ତୁ ଏହି କାର୍ଯ୍ୟଟିରେ ଆମେ ପିଲାମାନେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କ'ଣ କରନ୍ତି ତାହା ସେମାନେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ସକାଳୁ ସନ୍ଧ୍ୟା ଯାଏଁ ହେଉଥିବା କାମ ଗୁଡ଼ିକୁ ପିଲାମାନେ କ୍ରମରେ ଚିତ୍ର ଦେଖି ସଜାଇବେ ଓ କହିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟର ଚିତ୍ର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣମାନଙ୍କ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।